ସମ୍ବଲପୁରକୁ ଫେରୁଛି ଶାନ୍ତି। ସ୍ଥିତି ଅଧିକ ସ୍ୱାଭାବିକ ହେବାରେ ଲାଗିଛି। ଅଧିକ କୋହଳ ହୋଇଛି କର୍ଫ୍ୟୁ। ଦିନରେ କଟକଣା ହଟିଥିବା ବେଳେ ଜୀବନଯାତ୍ରା ସ୍ୱାଭାବିକ ଚାଲିଛି। ସହରର ସମସ୍ତ ଦୋକାନ ବଜାର ଖୋଲା ରହିଛି, କିନ୍ତୁ ନାଇଟ୍ କର୍ଫ୍ୟୁ ଜାରି ରହିଛି। ସହରରେ କିପରି ସମ୍ପୂର୍ଣ୍ଣ ଶାନ୍ତି ଫେରିବ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରୟାସ ଜାରି ରହିଛି। ପ୍ରଶାସନ ପକ୍ଷରୁ ହେଲ୍ପ ଡେସ୍କ ଆରମ୍ଭ କରାଯାଇଛି। 3 ଜଣ ପ୍ରଶାସନିକ ଅଧିକାରୀ ଏହାର ଦାୟିତ୍ୱରେ ଅଛନ୍ତି। ଆଜି ଦିନ 10ଟା ଯାଏ ଇଣ୍ଟରନେଟ୍ ସେବା ବନ୍ଦ ରଖାଯାଇଛି। ଗତକାଲି 6ଟି ବ୍ଲକରେ ଲିଜ୍ ଲାଇନ୍ ନେଇଥିବା ସଂସ୍ଥାମାନଙ୍କୁ ଇଣ୍ଟରନେଟ୍ ସେବା ପ୍ରଦାନ କରାଯାଇଥିଲା। ଦୀର୍ଘ ଗୋଟିଏ ସପ୍ତାହ ଧରି ସହରରେ ଲାଗି ରହିଥିବା ଅଚଳାବସ୍ଥା ଦୂର ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରଶାସନ ପକ୍ଷରୁ ପ୍ରୟାସ ଜାରି ରହିଛି। ଆମ କଳିଙ୍ଗ ଟିଭି ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଶ୍ରବଣ, ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି, କେମିତି ସ୍ଥିତି ଆଜିର ଦିନରେ?
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରବୀଣ, ସମ୍ବଲପୁରରେ ଯୋଉ ଲାଗି ରହିଥିବା ଅଶାନ୍ତି ବର୍ତ୍ତମାନ ଶାନ୍ତି ଆଡକୁ ଫେରୁଛି, ସ୍ୱାଭାବିକ ହଉଛି ସହର। ଏଥିପାଇଁ କର୍ଫ୍ୟୁର ମଧ୍ୟ କୋହଳ କରାଯାଇଛି। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ କୋହଳ ରହିଛି। କୋହଳ ସମୟରେ ଲୋକେ ତାଙ୍କର ଦୈନନ୍ଦିନ କାର୍ଯ୍ୟ କରିବା ସହ ସମସ୍ତ ଦୋକାନ ବଜାର ଖୋଲିଛି, ଗାଡି ଚଳାଚଳ ମଧ୍ୟ ସ୍ୱାଭାବିକ ରହିଛି। ଏବଂ ବର୍ତ୍ତମାନ ଆଜିର ଅପଡେଟ ହଉଛି, ଆଜି 10ଟା ବେଳେ ଉତ୍ତରାଞ୍ଚଳ ଆରଡିସି ଏକ ପିସ୍ କମିଟି ବୈଠକ ଡାକିଛନ୍ତି। ସେ ବୈଠକରେ ସମସ୍ତେ ସବୁ ବର୍ଗର ଲୋକେ ଯୋଗ ଦେବେ। ଜିଲ୍ଲାପାଳ ଏବଂ ଏସପି ମଧ୍ୟ ସେଥିରେ ଯୋଗ ଦେବେ, ଆଇଜି ରହିବେ ଏବଂ ଏଇ ବୈଠକରେ ନିଶ୍ଚିତ ଭାବେ କିଛି ନା କିଛି ଫଳ ବାହାରିବ ହିଁ ବାହାରିବ। କାରଣ ଯେହେତୁ ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଯେତେବେଳେ ଲୋକଙ୍କୁ ବୁଝେଇବେ, ତ ନିଶ୍ଚିତ ରୂପେ ଲୋକ ବୁଝିବେ ଏବଂ ଲୋକମାନେ ଅଲରେଡି ବୁଝି ସାରିଲେଣି। ଏବଂ ଗଣ୍ଡଗୋଳରେ କୌଣସି ଲାଭ ନାହିଁ, ଓଲଟା କ୍ଷତି ହେଇଛି ଅନେକ ଲୋକଙ୍କର। ତ ତେଣୁକରି ନିଶ୍ଚିତ ରୂପେ ଶାନ୍ତି ଫେରିବ ଏବଂ ସେଇଭଳି ଭାବରେ ଏକ ହେଲ୍ପ ଡେସ୍କ ମଧ୍ୟ ଜାରି କରାଯାଇଛି ଏବଂ ଏଥିରେ ଦୁଇଟି ନମ୍ବର ରହିଛି, 18003456723 ଏବଂ 8895844826। ଏହି ନମ୍ବର ରେ କୌଣସି ପ୍ରକାର ଯଦି ଅସୁବିଧା ହଉଛି ସହରବାସୀଙ୍କୁ, ଏଇ ନମ୍ବରରେ
ଶ୍ରବଣ, ସବୁଠୁ ବଡ଼ କଥା, ଅନେକ ସମୟ ହେବ ବା ଅନେକ ଘଣ୍ଟା ହେବ ଲୋକ ଇଣ୍ଟରନେଟ୍ ସେବାରୁ ବଞ୍ଚିତ ଅଛନ୍ତି। ସମ୍ଭବତଃ 10ଟା ପରେ ଇଣ୍ଟରନେଟ୍ ଉପରେ ଯେଉଁ କଟକଣା ଅଛି ତାହା ହଟିଯିବ ନା ଏହାକୁ ଆଗକୁ ବା ଆଗାମୀ କିଛି ଘଣ୍ଟା ପାଇଁ ବଳବତ୍ତର ରଖିବାକୁ ପ୍ରଶାସନ ଯୋଜନା କରୁଛି?
ଦେଖନ୍ତୁ, ନିଶ୍ଚିତ ରୂପେ ବର୍ତ୍ତମାନ ଇଣ୍ଟରନେଟର ଦିନ ଆମେ କହିବା, ବିନା ଇଣ୍ଟରନେଟରେ ରହି ହୁଏନି। ତ କିନ୍ତୁ ଯୋଉ 7 ଦିନ ହେଲା ସମ୍ପୂର୍ଣ୍ଣ ରୂପେ ଇଣ୍ଟରନେଟ ବନ୍ଦ କରିଦିଆଯାଇଛି, ସହରବାସୀ ଅନେକ ଅସୁବିଧା ହଉଛନ୍ତି ଏବଂ ପ୍ରଶାସନିକ ଅଧିକାରୀ ନିଜ ଜିଲ୍ଲାପାଳ ମଧ୍ୟ ଜାଣି ସାରିଛନ୍ତି। ତେଣୁକରି ଇଣ୍ଟରନେଟ ସେବା ଖୁବ ଶୀଘ୍ର ଆରମ୍ଭ ହବ ବୋଲି ମଧ୍ୟ ଆଜି ସକାଳୁ ସେ ସୂଚନା ଦେଇଛନ୍ତି। କିନ୍ତୁ କୋଉ ସମୟରେ ହେବ ତାହା ଜଣାପଡିନି। ଗୃହ ବିଭାଗକୁ ଯୋଉ ପର୍ଯ୍ୟନ୍ତ ସଠିକ ରିପୋର୍ଟ ନ ଯାଇଛି, ସେ ପର୍ଯ୍ୟନ୍ତ ଇଣ୍ଟରନେଟ ସେବା ଦିଆଯିବ ନାହିଁ। କିନ୍ତୁ ଆଶା କରାଯାଉଛି ଆଜି ଇଣ୍ଟରନେଟ ସେବା ଦିଆଯିବ, କାରଣ କାଲି 6ଟି ବ୍ଲକକୁ ଲିଜ ଲାଇନ ଜରିଆରେ ଯୋଉ ଇଣ୍ଟରନେଟ ଦିଆଯାଇଛି, ସେଇଭଳି ଭାବରେ ଆଜି
ଆପଣ ସମ୍ବଲପୁରର ସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ଫେରିବୁ। ଶ୍ରବଣ ପତି ଆମ ସହିତ ଯୋଡ଼ି ହୋଇଥିଲେ, ଆମ କଳିଙ୍ଗ ଟିଭି ସମ୍ବଲପୁର ସିନିୟର ରିପୋର୍ଟର।